Jungle. Audio Jungle.
ମହାରାଷ୍ଟ୍ରରେ ମୁମ୍ବାଇ ପୋଲିସ ଅନୁପ୍ରବେଶକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରି ଅନ୍ଧେରି ପଶ୍ଚିମର ୟାରି ରୋଡ ଅଞ୍ଚଳରୁ 25 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛି। ଭର୍ସୋଭା ପୋଲିସ ଷ୍ଟେସନର ଆତଙ୍କବାଦ ନିରୋଧୀ ସେଲ୍ ବା ଏଟିସି ଏନେଇ ଏକ ଗୁପ୍ତ ଅପରେସନ ଚଳାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 21 ଜଣ କିନ୍ନର, 2 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ସେମାନେ ଅନେକ ବର୍ଷ ଧରି ମୁମ୍ବାଇରେ ନିଜର ପରିଚୟ ଲୁଚାଇ ବେଆଇନ ଭାବରେ ରହୁଥିଲେ। ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା ଯେ ଏହି ବ୍ୟକ୍ତିମାନେ ୟାରି ରୋଡ଼ରେ ଥିବା ଏକ ଧର୍ମସ୍ଥଳ ନିକଟରେ ବିଳମ୍ବିତ ରାତିରେ ଏକାଠି ହେବେ। ପୋଲିସ ଏବେ ସମଗ୍ର ନେଟୱାର୍କର ତଦନ୍ତ କରୁଛି। ଏହି ବ୍ୟକ୍ତିମାନେ ଏତେ ବର୍ଷ ଧରି ସୁରକ୍ଷା ଏଜେନ୍ସିଗୁଡ଼ିକର ଆଖିରୁ କିପରି ଖସିଯାଇ ପାରିଲେ ଓ କେଉଁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ନକଲି କାଗଜପତ୍ର ତିଆରି କରିବାରେ ସାହାଯ୍ୟ କରିଥିଲେ, ତାହାର ତଦନ୍ତ କରାଯାଉଛି। ପ୍ରାଥମିକ ପଚରାଉଚରା ସମୟରେ ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି, ସେମାନେ ଭାରତରେ ଅନୁପ୍ରବେଶ କରିବା ପାଇଁ ବହୁଦୂର ଯାତ୍ରା କରିଥିଲେ। ସେମାନେ ପ୍ରଥମେ ବେଆଇନ ଭାବରେ ବାଂଲାଦେଶ ସୀମା ପାର କରି କୋଲକାତାରେ ପହଞ୍ଚିଥିଲେ। ତାପରେ ସେମାନେ ଦିଲ୍ଲୀ ଓ ଗୁଜରାଟର ବିଭିନ୍ନ ସହରରେ ଅଟକିଥିଲେ ଏବଂ ଶେଷରେ ଆର୍ଥିକ ରାଜଧାନୀ ମୁମ୍ବାଇରେ ବସବାସ କରିବା ଆରମ୍ଭ କରିଥିଲେ। ପୋଲିସ ଅଭିଯୁକ୍ତଙ୍କଠାରୁ ବହୁ ସଂଖ୍ୟକ ନକଲି ଭାରତୀୟ ପରିଚୟ ପତ୍ର, ଆଧାର କାର୍ଡ, ପାନ୍ କାର୍ଡ ଏବଂ କିଛି ମୂଳ ବାଂଲାଦେଶୀ କାଗଜପତ୍ର ମଧ୍ୟ ଜବତ କରିଛି। ଏହି କାଗଜପତ୍ରଗୁଡ଼ିକ ଅନ୍ୟ କୌଣସି ସନ୍ଦେହଜନକ କାର୍ଯ୍ୟକଳାପରେ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା କି ନାହିଁ, ତାହା ପୋଲିସ ତଦନ୍ତ କରୁଛି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଆଇନଗତ ଔପଚାରିକତା ସମାପ୍ତ ହେବା ପରେ ସେମାନଙ୍କୁ ଦେଶାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ।